ମକର ରାଶି ଆଜ୍ଞା, ଶନିଙ୍କ ନିଜ ଘର, ମୂଳ ତ୍ରିକୋଣ ଘର ହେଲା କୁମ୍ଭ ରାଶିକୁ ଗଲେ ମକର ରାଶିରେ ତିନୋଟି ନକ୍ଷତ୍ର ହେବ। 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ଆମେ ହିସାବ ନିକାଶ କରୁଛେ। 21/10 ହେଲେ ଜନ୍ମବେଳକୁ ରବି ମହାଦଶା, 22/10 ଶ୍ରବଣା ହେଲେ ଜନ୍ମବେଳକୁ ଚନ୍ଦ୍ର ମହାଦଶା, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ହେଲେ ଜନ୍ମବେଳକୁ ମଙ୍ଗଳ ମହାଦଶା। ଆପଣ ତ ଭୋଗିଲେ ନା 2 ବର୍ଷ 6 ମାସ, ଭଲ ଚାଲିଛି, ଆହୁରି ଭଲ ଚାଲିବ ଆଜ୍ଞା। ଯେଉଁ କୁହନ୍ତି, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବେ କାହିଁକି କହିଲି ଯେ ସମସ୍ତେ କହିଲେ ଯେ ମକରରେ ଖରାପ ଦବ, ମକର ପାଇଁ ସାଢ଼େ ସାତି ଶନି ନାହିଁ, କୁମ୍ଭ ପାଇଁ ସାଢ଼େ ସାତି ଶନି ନାହିଁ, 2 ଚଉକୁ 8, 4 ଦୁଗୁଣେ 8। ଆପଣ ଭୋଗିଲେ ଆଜ୍ଞା। ଏଇ ଯେଉଁ ଶନି ରହିଲେ 2 ବର୍ଷ 6 ମାସ, ଯେତିକି ଉନ୍ନତି କଲେ ଆଉ ଟିକେ ଅଧିକ ଉନ୍ନତି କରିବେ। କାହିଁକି? ମୂଳ ତ୍ରିକୋଣ ଘର ହେଲା ତାଙ୍କର ଶକ୍ତିଶାଳୀ ଘର। ଏଣୁ ମକର ରାଶି ବ୍ୟକ୍ତିବିଶେଷମାନେ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଭୂସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ବା କୌଣସି ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରି ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା କିମ୍ବା ୟୁକେ କୁ ପରିଭ୍ରମଣରେ ଯିବାର ମଧ୍ୟ ଷଷ୍ଠ ସୂଚନା ମିଳେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ।